ହ୍ୟାଲୋ, ନମସ୍କାର, welcome back to my channel Subhashree Odia blog. ତ ଆଜି ମୁଁ ବାହାରି ପଡ଼ିଛି ରେଡ଼ି ହେଇକି ଡିମାର୍ଟ ସପିଂରେ। ଏମିତି ବି କିଛି କିଣାକୁଣା ନହେଲେ ମୁଁ ଏମିତି ଯାଏ ଟିକେ ବୁଲିକି ପଳେଇ ଆସେ। ଯାଉଛୁ ଡିମାର୍ଟରେ ଦେଖିବି କ'ଣ କ'ଣ ବହୁତ ଜିନିଷ ଅଛି। ନେଲ୍ ପେଣ୍ଟଟା କହିବେ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଆମେ ଆସିକି ପହଞ୍ଚିଗଲୁ ଡି ମାର୍ଟ। ଆଜି ସବୁ ମଣ୍ଡେ ନା, ତ ପ୍ରାୟ ଫାଙ୍କା ଅଛି। ସଣ୍ଡେ ଆଉ ସଟରଡେ ପୁରା ଜାମ୍, ନହେଲେ ଅଲଗା ଟାଇମ୍ରେ ବହୁତ ବଢ଼ିଆ ଲାଗୁଛି। ସବୁ ନୂଆ ନୂଆ କରିଦେଇଛି, ଲୋକ ଅନେଉଛନ୍ତି, ଯେମିତି କ୍ୟାମେରା ଦେଖିନାହାନ୍ତି। ତ ଏଇ ସାଇଡ଼୍ ଆମେ ପାର୍କିଂ କରିଦେବୁ। ଏଠି ସେଠି ପୁରୀ ଦେ, ପୁରୀ ଦେ। ଆଉ ଏଇ ସାଇଡ଼୍ରେ ତଳ ଆଡ଼େ ଗୋଡାଉନଟା ଅଛି, ତ ଭିତରୁ ଗାଡ଼ି ଫାଡ଼ି ରହିବ ସବୁ। ଆସିଛୁ ତୁ କୁଆଡ଼େ ଆଇଛୁ? ମାସ୍କ କାଇଁ ତୋର? ମାସ୍କ କାଇଁ ତୋତେ? ଘରେ ତୋତେ ପୁରେଇ ଆଁ ଡାକ ଡାକ, ବାବା ଆସ। ମୋ ଫୋନ ଗଳି ପଡ଼ିଲୁ। ଡାକେ, ବାବା ଆସ, କମିଂ ସୁନ୍। ଆସେ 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 ନୁ ଆସ। କାକା ଯା ଯା ଯା, ପଳା, ଯା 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 ଯା। ଗାଡ଼ି ଅଛି, ଚାଲ। ତ ଆମେ ଏଠି ଆଗ ଆସିଲୁ ଭାରି, ଏଣ୍ଟ୍ରି ମାରି। ଏସବୁ ଫାଷ୍ଟରେ ସବୁ ଯାହା ସବୁ ଗ୍ରୋସରୀ ଆଇଟମ୍ ଫାଷ୍ଟ ଫ୍ଲୋର୍ରେ ଅଛି। ତାର ସେକେଣ୍ଡ ଫ୍ଲୋର୍ରେ ସବୁ ତାୱା ହେକା, ଇଲେକ୍ଟ୍ରିକ୍ ଜିନିଷ ସବୁ ଅଛି, ଡ୍ରେସ୍ ହେକା, ଛୋଟ ଛୁଆଙ୍କ ଖେଳନା, ଟେଡ଼ି ବିୟର୍, ସ୍ୟାଣ୍ଡେଲ୍, ବହୁତ ଜିନିଷ ଅଛି। ତ ଏଇଟା ନା।
ଖାଇବୁନି, ପଛରେ ଖିଆ ହବ।
ଥୋଇଦେଇରା ଆଇ ଗଲେ ଆଇସ୍କ୍ରିମ୍ କରିବା। ସେ ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଫଟୋ ଉଠାଉଛି। ହାଇ କରିଦେ, ଫଟୋ ଉଠାଉଛି। ସେ ଲାଡୁ, ହାଇ ହାଇ କରିଦେ, ଫଟୋ ଉଠାଉଛି। ହଁ, ସବୁ ଜାଗା ସବୁ ସେମ୍ ରଖିଛି। ପ୍ଲେନ୍ ପ୍ଲେନ୍ ଲାଗୁଛି ଖାଲି। ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ଚକୋ ନ କହିଦେ ଟିକେ, କହିଦେ ଟିକେ, କହିଦେ ଟିକେ। ଏ ଦେଖ, କ'ଣ ଖାଇବୁ? ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଦୋକାନୀଙ୍କର। ମୋ ଫୋନ୍ଟା କ'ଣ ସୁଇଚ୍ ଅଫ୍ ହେଇଗଲା, ତ ଜିଓର ଖାଲି ବାଜିଲା। ତ ମୁଁ ସେଥିପାଇଁ ତାଙ୍କ ଫୋନ୍ରେ ଫଟୋ ହିଁ ଆପଣମାନଙ୍କ ପାଇଁ ଉଠେଇକି ଆଣିଛି ହେରି। ତ ଫୁଲ୍ ଭିଡ଼ିଓ କରିପାରିଲିନି। ତ ବହୁତ ସିଲେକ୍ସନ୍ ଅଛି। ଆଉ ଗୋଟେ ଏବେ ଡିମାର୍ଟରେ ଏମିତି ଯେ ସବୁବେଳେ ନୂଆ ନୂଆ, ତୁମେ ଯେବେ ବି ଯାଅ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଯାଅ, ସବୁ ନୂଆ ନୂଆ କଲେକ୍ସନ୍ ତା'ର ଥାଏ, ସବୁ କିଛି ଭେରାଇଟିର ଥାଏ।
ଏଇଠି କିଛି ଦେଖନ୍ତୁ, କଫି ମଗ୍ ଅଛି, ଇଲେକ୍ଟ୍ରିକ୍ ଜିନିଷ ଇଏ ସବୁ, ତାୱା ହେକା ବି ରହୁଛି। ଅଫର୍ ବି କେତେବେଳେ କେତେବେଳେ ରହୁଛି। କଣ୍ଟେନର୍ ତ ବହୁତ ବଢ଼ିଆ ବଢ଼ିଆ ଆସୁଛି। ମୁଁ ତ ଯେତେବେଳେ ଫାଷ୍ଟ ଏଠିକି ଆସିଲି, ସବୁ ଯାଇକି ଆଣିଥିଲି ହାରି। ତ ଯେତେବେଳେ ବି ଯାଉଛ କି ଡିମାର୍ଟ, କିଛି ଆଣିବାର ନଥିବ ବି, ତୁମେ ଯଦି ଯିବ ବି ତ ଇଚ୍ଛା ହେବ ଆଣିବା ପାଇଁ। ତ ବହୁତ ଜିନିଷ ଅଛି। ଛୋଟ ଛୁଆଙ୍କର ଡ୍ରେସ୍ ବି ବହୁତ କମ୍ରେ ଥତରେ ମିଳେ। ଆମେ ଫାଇନାଲି ଆସିଲୁଣି ହାରି ଡିମାର୍ଟକୁ। ଦେଖନ୍ତୁ, ସେ ଆଣିକି ସେ ବଜାଉଛି। ପୁଅ, ଟିକେ କହିଦେଲୁ କ'ଣ ବଜାଉଛୁ? ସିଙ୍ଗରଟା ପୁରା ଆଉ ଭାଙ୍ଗିଯିବ। ଏମିତି କିଏ ବଜାଏ? ଧୀରେ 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 ବଜା। କଣ୍ଡୁଆ ଛୁଆଟା ଆଉ ଦେଖେଇଦେ, ସମସ୍ତଙ୍କୁ ଦେଖେଇଦେ, ସମସ୍ତଙ୍କୁ ଦେଖେଇଦେ। ହାଇ କରିଦିଅ, ହାଇ କରିଦିଅ।
କାମୁଡ଼ି ଚିଣ୍ଡି।
ତ ଏତେ ଆମେ ଆଣିଛୁ ଟ୍ୟାଙ୍କ, ଟ୍ୟାଙ୍କ, ଟ୍ୟାଙ୍କ ପାଣି, ଟ୍ୟାଙ୍କ କିଏ ପିଇବ? ଏଟା ବଜା ଟିକେ, ବଜା ସମସ୍ତେ। ଆଉ ଏଇଟା ଗୋଟେ ତାର ଆସିଛି। ମୋବାଇଲ ବାଜୁନି ବୋଧେ, ବାଜି ଖରାପ ଖରାପ। ଏ ଛୁରୀ ଗୁଡ଼ା କଣ କରିବୁ? ଏଇଟା ଗୋଟେ ଛୁରୀ, ଅଫର୍ ଥିଲା 99। ଏଇଟା ଅଛି ଚୋପା ଛଡ଼େଇବା ପାଇଁ ଯୋଡ଼େଇ ଏଇଟା ପିଲ ଏଇଟା ତ ଦେଖେ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ କିଏ ଖାଇବ? ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ? କୁହ। ଏଇଟା ଦେଖ, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବ? ଏଇଟା ଆଇସ୍କ୍ରିମ୍ କିଏ ଖାଇବ? ଆଇସ୍କ୍ରିମ୍ ତୁ ଖାଇବୁ? ଆଉ ସବୁ ରାସନ ଜିନିଷ ଆସିଛି। ମାସର ପ୍ରଥମ ଏମିତି ଆମେ ପଳଉଛୁ, ସବୁ ଜିନିଷ ଆଣୁ ଭାରି, ବହୁତ ଜିନିଷ। ଏଇଟା ଆସ, ଜଲଜିରା, ଜିରୁ, ସେ ଜଲଜିରା, ସେ ଡ୍ରିଙ୍କଟା ଟିକେ କମ୍ କମ୍ ତ 7 ଅପ୍, 7 ଅପ୍ ଗୋଟେ ବେଶ। ଆଉ ଗୋଟେ ସ୍ପ୍ରାଇଟ୍, ସ୍ପ୍ରାଇଟ୍, 7 ଅପ୍, ଆଉ ଗୋଟେ ମ୍ୟାରିନ୍ କ'ଣ ମାଉଣ୍ଟେନ୍ ଡ୍ୟୁ, ଡାମନ ଡ୍ୟୁ, ଆଉ ଗୋଟେ ଡାମନ ଡ୍ୟୁ। ଆଉ କ'ଣ କିରେ ପୁଅ ତୁ ଆଣିଛୁ? ଆଉ ତୁ କ'ଣ ଆଣିଛୁ? ଆଇସ୍କ୍ରିମ୍ ଖାଇବୁ? ଖାଉନୁ କିଲୋ, କିଛି କରିନି, କରିକି ଦେବି। ଆଇସ୍କ୍ରିମ୍ ଖାଆନ୍ତି ଏଥିରେ? ଗୋଟେ ତ ଗୋଟେ ସିଏ ଏମିତି ଆଣିଲି ଯେ ଫାଷ୍ଟ କିନା ସିଏ ତାର ବାହାର କରିକି ଖୋଳ ଫୋଳ ଫିଙ୍ଗିଦେଲା। ପୁଣି ସେଟା ରଖିଦେଇକି ଏଟା ଆଉ ଗୋଟେ ନୂଆଟେ ଆଣିଲି। ଏଟା ହେଇନି କିଛି, ବନେଇଲାଠୁ ଖାଇବୁ। ଚକାମାଲି ପକେଇଲାଣି, ସେ ଖାଇବ ବୋଲି ଆଇସ୍କ୍ରିମ୍। ସେ ଏଇଟା ବନେଇଲାଠୁ ଖାଇବୁ। ଦେଖେଇଛି ଯେ ମାମା ନୁ ଏଠି, ମାମା ଆଇସ୍କ୍ରିମ୍ ବନେଇଦବୁ ବାବା ପାଇଁ, ଲାଡୁଲୁ ଖାଇବ। ଆଉ ସ୍ୱସ୍ତିକ, ତୋ ନାଁ ଆଗ ସମସ୍ତଙ୍କୁ କହିଦେଲୁ, କ'ଣ ତୋ ନାଁ? ସ୍ୱସ୍ତିକ। ଏମିତି ୱା ଖାଇଦେ ଖାଇଦେ, ହଜିବ ତୋତେ ବାଡ଼େଇ ପକେଇବି। ଓ ଚାଲନ୍ତୁ।
ରୁଟି କରିଦେଇ ସାଙ୍ଗେ ମଟର ଅଛି, 3 4 ମଟର ଅଛି। ଆସିଲା ଆସି ପନିର ଆଣିଥିଲେ ଟିକେ, ମଟର ପନିର କରିବି ରୁଟି। ଜଲ୍ଦି ଜଲ୍ଦି ସହଜ ଏଇଟା କୁକିଂର ଏଇଟା। ମୋ ପାଖରେ ତ ରେଡିମେଡ୍ ପନିର ମସଲା ଅଛି। ସେଇଟା ଆରାମସେ କିଛି ପକାଇନି, ଖାଲି ପିଆଜ ବି ପକେଇ ଚଳିବ। ପାଣିରେ ଗରମ ପାଣି କରିଦେଲେ ସିଏ ପୁରା ଆରାମସେ ହେଇଯିବ। ସୁବର୍ଣ୍ଣ ଗୋଟେ ପନିର ମସଲା ଆସୁଛି, ରେଡିମେଡ୍ ଚିକେନ ମସଲା, ସେ ସେଇ ଟାଇପ୍ର ଗୋଟେ ଅଛି, ଚିକେନ ମସଲା ଅଛି। ସିଏ ଆଇସ୍କ୍ରିମ୍ ଖୋଳା ସବୁ ଫିଙ୍ଗି ସାରିଲାଣି। ସେ ତାକୁ ମାଗିଲେ ନା ବୋବେଇ କୁକୁର କୁକୁର ବାଡ଼ି ପକେଇଲା ନା ଛୁଆଟାକୁ। ଉଠିଲା ପରେ ଉଠିଲା। ପୁରା ଚୁନଚୁନ ହେଇଯାଇଛି, ପୁରା ଚୁନଚୁନ ହେଇଯାଇଛି। ଚପେଇ ମୋର ଆଖି ଲୁହ ବାହାରିଗଲେ, କାଟିକି ପୁରା ଗୁଣ୍ଡ। ଆମ ଗାଁ ଯାତ୍ରା କେବେ?
ଆମ ଗାଁ ଯାତ୍ରା ହେଉଛି, କାଣ୍ଡାବିନ୍ଧା ଯାତ୍ରା। ଏତେ ବର୍ଷ ପରେ, ସରି, କେତେ ବର୍ଷ ପରେ ହେଉଛି, 2 ବର୍ଷ 3 ବର୍ଷ ପରେ ହେଉଛି। କରୋନା ବନ୍ଦ ଥିଲା ତ ସମସ୍ତେ ଆସିକି ଦେଖି କାଣ୍ଡାବିନ୍ଧା ଯାତ୍ରା। ମୁଁ କହିଲି ଯେ ପାଖାପାଖି ଥିବ କାଚିଆଡ଼ି ବଳରାମପୁର ଲୋକ ଯଦି ଦେଖିଥିବ ଭିଡ଼ିଓ, ତ କାଣ୍ଡାବିନ୍ଧା ଯାତ୍ରା ହେଉଛି, ଦେଖି। ବ୍ଲଗ ଭିଡ଼ିଓରେ ଖାଲି ଭିଡ଼ିଓ କରିକି, ହଁ, ଏଠି ଲାଇଭ୍ ଆସି ଯାଉଛି, ଲାଇଭ୍ରେ ଗପି ଯାଉଛି, କିନ୍ତୁ ବ୍ଲଗିଂ ଭିଡ଼ିଓଟାରେ କ୍ୟାମେରା ଆଗରେ ଖାଲି ନିଜେ ନିଜେ ଭଲ ଭଲ ହବ। ଯୋଉ ଲୋକ ଜାଣିନଥିବ ସେ ନିଜେ ଦେଖିବ, ମେଣ୍ଟାଲ ଲୋକ ଗୁରା ବୋଧେ। ନୂଆ ଛୁରିକା ଯୋଉଟା ଆଣିଛି, ଟିକେ ଓପନିଂ କରିଦେବା କି ପନିର କଟିଂ? କେମିତି କାଟି ହଉଛି ଜଣା ପଡ଼ିବ। ଦାର ଥିବ ଯଦି କଟିଯିବ ଲୋ ମା ହାତ। ଗୋଟେ ଅଛି ଯେମିତି ଗେଜରା ଗେଜରା କଟ, ଆଉ ଗୋଟେ ପୁରା ପ୍ଲେନ୍ କଟ। ଗେଜରା କଟା ଇଏ କାଟିବା କରିବା ପାଇଁ ଭଲ ଲାଗେ। ଗୋଲ ବାଡ଼ି ଏଟାକୁ ଲୁଚେଇକି ରଖିବାକୁ ପଡ଼ିବ, ତା ହାତ ଗୋଡ଼ ପାଉନି। ୱା, ମସ୍ତ କଟୁଛି। ଏଇଟା ଛୋଟ ରହୁଛି। ହଁ, ପିଆଜ।
ଟିଭି।
ପିଆଜି ଭାଙ୍ଗିଦବ।
ଟିଭି ରିମୋଟଟା।
ଟିଭି ରିମୋଟଟା ବେଡ୍ ଉପରେ ଅଛି। ମସ୍ତ କଟୁଛି। ଗ୍ୟାସ୍ ଏବେ ଅନ୍ କରିଦେଇଛି। ଏଟା କିଛି କରିନି, ପନିରକୁ ତେଲଟା ଟିକେ ଗରମ ହେଇଗଲା। ପୁଅ, ଭାଙ୍ଗିବନି, ବାବା ବାଡ଼ିବେ। ହାଲକା କଟ୍ କରିଦେବ ତାକୁ, ଟିକେ ହାଲକା ଫ୍ରାଏ କରିଦେଇକି ରୁଟି କରିଦଉଛି। ଦି ତିନି ପଟ କରିଦଉଛି।
ନାଇଁ, ଥାଉ, ଦରକାର।
ଭାତ ମୁଁ ଅଳ୍ପ କରିଥିଲି।
ଚାଲୁ ଅଛି।
ହଁ, ବନ୍ଦ କରିଦେଲ। ଇଏଟା ବନ୍ଦ କରିଦେ। ଖାଉନା।
एक बहुत ही स्थिर शक्ति की तरह खड़ा हुआ है।
ପନିରଟା ଖାଲି ଭାଜିଦେଇକି ତାକୁ ଟିକେ ମଟରଟା ଟିକେ ଭାଜିଦେବି।
आयरन वाले भी भेजता है, पैसा भी भेजता है, खाने का सामान भी भेजता है और इनकी हर तरीके से मदद कर रहा है। और सोचिए कि इन्हीं देशों के बीच में, इसी इलाके में रहते हुए भारत ने कितनी तरक्की की। श्रीलंका
आर्थिक संकट छाया हुआ है तो पाकिस्तान में राजनीतिक संकट का माहौल है। अब आपको बताते हैं कि पाकिस्तान के प्रधानमंत्री इमरान खान ने अभी से ही अपना चुनाव प्रचार शुरू कर दिया है, चुनाव की तैयारी शुरू कर दी है, क्योंकि वो यही चाहते हैं कि जैसे ही वो हटे, पाकिस्तान में चुनाव डिक्लेयर हो जाए। और वो ऐसी उम्मीद लगाकर बैठे हैं कि वो सबसे लोकप्रिय नेता है पाकिस्तान के और वो दोबारा चुनाव जीतकर इसी कुर्सी पर बैठे। और अपनी छवि चमकाने के लिए वो इतने बेचैन हैं कि आजकल उन्होंने अपने नेशनल टेलीविजन पर आज एक डायल इन शो किया, जिसमें वहां की जनता सीधे फोन करके उनसे कोई भी सवाल पूछ सकती थी। तो आजकल वो वहां के पाकिस्तान टीवी का, पीटीवी का पूरा उपयोग कर रहे हैं ताकि वो अपना चुनाव प्रचार कर सके, अपनी छवि को चमका सके।
ଚାଲିଛି ଖଣ୍ଡା କୋଉଠି ରଖିଛି।
आजकल वहाँ के लोकल जो न्यूज चैनल हैं, उन्हें लगातार इंटरव्यू दे रहे हैं, राष्ट्र के नाम संदेश दे रहे हैं। जितना कुछ वो इस कुर्सी पर बैठकर कर सकते हैं, सब कुछ कर रहे हैं ताकि वो किसी तरीके से अपनी छवि को लोकप्रिय बनाए।
आपकी कॉल आ रही है 05192249000। अस्सलाम।
सर, हम और ये 10 साल में, मैं यहाँ 10 साल से रहती हूँ, कभी इतनी रोड नहीं बनी थी, कभी इतनी तरक्की नहीं थी जितनी मैंने अब इन 10 इन रोज मान गुजार के देखा है टाइम में कि जितनी यहाँ पे डेवलपमेंट हुई है।
ପୁଅ ଖାଇବ।
और सर, मेरा सबसे बड़ा सवाल ये है कि जो भी आपके प्रोजेक्ट चल रहे हैं, क्या वो यहीं से स्टॉप हो जाएंगे?
ये जब शहबाज शरीफ ने कहा कि beggars are not choosers, तो पहले तो ये बताएं, बनाया किसने पाकिस्तान को?
ଦେଖ, ନ୍ୟୁଜ୍ ଚ୍ୟାନେଲ୍ ଚାଲିଛି। ପାଇଁ ସାଉଣ୍ଡ ଅଧିକ ଆସୁଥିବ।
जो 3.5 साल में आया। मैं सारी दुनिया फिरा हूँ।
ଆଉ ଛେନା, ପନିର, କ୍ଷୀର, ଦହି, କ୍ଷୀର ସବୁ ଆଇଟମ୍ ତାକୁ ପସନ୍ଦ।
ना मैं एंटी अमेरिकन हूँ, ना मैं एंटी इंडिया हूँ, ना ये मैं बार बार कह बैठा हूँ।
ଜିରାଟା କୋଉଠୁ?
दोस्ती करना चाहता हूँ। दोस्ती का मतलब ये कि हम कई आपकी बातें मानेंगे, लेकिन अगर मेरे लोगों के मफादात के वो खिलाफ हैं, तो मैं वो आपकी बात नहीं मानूंगा।
ଭିଡ଼ିଓଟା କେମିତି ଲାଗୁଛି ମୋତେ କହିବେ କମେଣ୍ଟ ବକ୍ସରେ। ଆହୁରି ବି ଜିନିଷ, ବହୁତ ଜିନିଷ ଆଣିଲୁ। ଦୁଇଟା ବ୍ୟାଗ୍, ପୁଣି ବ୍ୟାଗଟା କିଣି ଯେତେବେଳେ ଡି ମାର୍ଟ ଯାଉଛୁ, ଦୁଇଟା ବ୍ୟାଗ୍ ନେଇକି ଯାଉଛୁ, ବ୍ୟାଗ୍ କମ୍ ପଡୁଛି, ଟେକି ଧରିକି
फैसला किया इलेक्शन असेंबली डिसॉल्व कर वो क्यों की? क्योंकि 1.5 साल से, बल्कि साढ़े तीन साल से
ତ ମାସ ଏଇଠି ଟିକେ କମରେ ମିଳୁଛି ଡି ମାର୍ଟ, ଟିକେ ଶସ୍ତା ଚାଉଳ ହେଲେ ବି। ଏଇ ଚାଉଳଟା, ଆମେ ଯୋଉ ଚାଉଳ ଆଣିଥିଲୁ, ହ୍ୱାଇଟ୍ ଚାଉଳଟା, ସେଟା ନଥିଲା। ଖାଲି ବିରିୟାନୀ ଚାଉଳ ଦୁଇଟା ଆଣିଛୁ ଭାରି।
तो सवाल अब ये है कि ये सुप्रीम कोर्ट में चले गए, ये चाह रहे हैं कि हुकूमत बहाल हो।
ସବୁଆଡ଼େ ଡିମାର୍ଟ ଅଛି।
तो मैं सिर्फ आपके सामने रखना चाहता हूँ कि क्या ये बेहतर है?
ଡିମାର୍ଟ ସବୁ ଶସ୍ତା ତାର ଗ୍ରୋସରୀ କ'ଣ ଅଲଗା ସବୁ ଆଇଟମ୍ ହୁଏ। ବେଶୀ ଭଲ ମିଳୁଛି ପାର୍ଲେ ପାର୍ଲେ ଏଇଟା ସବୁବେଳେ ଗଲେ ପାର୍ଲେ ବିସ୍କୁଟ ଆଗ ଧରିକି ଆଉଛି, ଆଉ ଅଲଗା ବି ବିସ୍କୁଟ ବି ଆଣୁଛି।
अवाम के पास जाके अवाम की वोट से आना या बाहर की साजिश का हिस्सा बन के।
20 से 25 करोड़ रुपया पार्लियामेंटेरियंस के जमीन खरीद के बनाना ये बेहतर है या एक पब्लिक के पास जाएं कि जी इलेक्शन हो, जो पब्लिक जिसे वोट दें।
ମୋ ଲଙ୍କାଗୁଣ୍ଡ ସରିଯାଇଥିଲା ଯେ ମୁଁ ଆଣିନଥିଲି। ଲଙ୍କାଗୁଣ୍ଡ ଯାଇକି ଧରିକି ଆର ଲଙ୍କାଗୁଣ୍ଡ ଖାଇଲି, ମୋ ଦେହ ଖରାପ ହେଇଗଲା।
तो आपने देखा कि पाकिस्तान का प्रधानमंत्री खुद ये मान रहा है कि पाकिस्तान की स्थिति आज एक भिखारी की तरह है, and beggars can't be choosers, वो वहाँ ऐसी बात हो रही है और वो कह रहे हैं कि हमें भिखारी बनाया किसने? इसका मतलब वो मान रहे हैं कि पाकिस्तान की स्थिति आज भिखारी जैसी हो गई। श्रीलंका की स्थिति भी एक भिखारी जैसी हो गई है और हमारे जो पड़ोस के जो दूसरे देश हैं, वहाँ पर भी स्थिति बहुत अच्छी है। इसलिए आज ये पूरा विश्लेषण आपको दिखाने के पीछे हमारा मकसद ये है कि आज आपको अपने देश पर कम से कम गर्व हो सके और आपको ये बात पता चल सके कि एक स्थिर देश में रहना क्या होता है, एक सही मायने में लोकतांत्रिक देश में रहना क्या होता है और एक सही मायने में सही दिशा में जाने वाले देश में रहना क्या होता है, जहां पर आप आज भी ये सारी चिंताएं छोड़कर आईपीएल के मैच देख सकते हैं और आप जो चाहे वो कह सकते हैं। और पाकिस्तान की अगर हम बात करें तो पाकिस्तान पर भी इस समय 16 लाख करोड़ रुपए का कर्जा है और पाकिस्तान ये बात नहीं जानता कि पाकिस्तान इस कर्जे को कैसे वापस करेगा।
ଏପ୍ରିଲ ମାସ ଚାଲିଛି ନା।
16 लाख करोड़ रुपए का कर्जा पाकिस्तान पर आज है।
ଗାଁରେ ଥିଲା ପ୍ରାୟ ଟାଇମ୍ ଏପ୍ରିଲ ଫୁଲ୍ ସମସ୍ତଙ୍କୁ କରେ। ତ ଏଠି କାହାକୁ କରିବ, କେହି ନାହାନ୍ତି।
तो इन सारे देशों से हम ये सीख सकते हैं, एक तो गलत आर्थिक नीतियां, राजनीतिक अस्थिरता और कमजोर और गलत नेतृत्व, इसकी वजह से इन सारे देशों का आज ये हाल हुआ।
ଆଉ କଲା ବସିକି ସିଏ ହେଇଗଲା ଖରାପ ଭାବିବ। କିନ୍ତୁ ନିଜ ଲୋକ ଯେତିକି ଅଛନ୍ତି, ନିଜ ଲୋକଙ୍କ କରିବ। ଗୋଟେ ଥର ବହୁତ ଥର କରିଛି। ଆଉ ଗୋଟେ ଥର 5 ଟଙ୍କିଆ ଯୋଉ ଜାଲି ନୋଟ ସବୁ ଆସୁଛି, ତାକୁ ଭାଙ୍ଗିକି ରଖିଦେଲି।
इसलिए मजबूत नेतृत्व बहुत जरूरी है और सही आर्थिक नीतियां किसी भी देश के लिए बहुत जरूरी है।
ରୋଡରେ ଗୋଟେ ସ୍ତ୍ରୀ ଲୋକ ଆଉ ତା ସ୍ୱାମୀ ଯାଉଥିଲେ, ସେମାନେ ଗୋଟେଇକି ନେଇକି ଗଲେ।
कई बार ये सही आर्थिक नीतियां चुभती हैं, आपको भी चुभती हैं, क्योंकि लोग टैक्स नहीं देना चाहते, लोग चाहते हैं कि उनकी बचत ज्यादा हो, लोग चाहते हैं कि उन्हें सब कुछ मुफ्त मिल जाए।
ହେଇ ପଇସାଟା ପାଞ୍ଚ ଛଅ ଜଣ ଗୋଟେଇଥିଲେ। ଲାଷ୍ଟରେ ସିଏ ନେଇକି ହିଁ ପଳେଇଲା, ଦେଖିଲାନି, ଡାଇରେକ୍ଟ ନେଇକି ପଳେଇଲା।
और जब एक नेता कहता है कि मैं टैक्स लूंगा और दूसरा नेता कहता है कि मैं आपको घर बैठे मुफ्त में पैसा दूंगा, तो लोगों को वही नेता अच्छा लगता है, वही पार्टी अच्छी लगती है जो घर बैठे पैसा पहुंचा दे।
ଯଦି ତା ଘରେ ଦେଖିଥିବ, ସିଏ ଇଏ ହେଇଯିବ, ହସି ହସି ଗଡ଼ିଥିବ କୋଉଠି କି ମତେ କିଏ ଉଲା କରିଦେଇଛି। ଆଉ
ये वैसे ही है कि एक हलवाई और एक डॉक्टर दोनों चुनाव लड़ रहे हैं और डॉक्टर आपसे ये कहे कि अगर मैं चुनकर आया तो मैं आपके स्वास्थ्य को ध्यान में रखते हुए आपको हर रोज सुबह उठने के लिए कहूंगा, आपको सही अच्छा स्वस्थ खाना खाने के लिए कहूंगा, आपको परिश्रम करने के लिए कहूंगा, कसरत करने के लिए कहूंगा।
ସେ 5 ଟଙ୍କିଆ ନୋଟ ମୋ ବାପା ବି ନେଇଥିଲେ। ସିଏ ବି ଏପ୍ରିଲ ଫୁଲ ହେଇଥିଲେ, ହେଲେ ମାନିନେଲେନି।
और हलवाई आपको ये कहे कि आपको कुछ करने की जरूरत नहीं है, आप सोते रहिए, मैं दिन भर आपको मिठाई खिलाऊंगा और आपसे पैसा भी नहीं लूंगा। तो हो सकता है भारत जैसे देश में भी हलवाई जीत जाए और जो सख्त डॉक्टर है वो चुनाव हार जाए। लेकिन अगर ऐसा होगा तो फिर स्थिति भी श्रीलंका जैसी होगी और पाकिस्तान जैसी होगी।
ବାବାରେ, ଲଙ୍କାଗୁଣ୍ଡ ପକେଇଛି।
अब आपको बताते हैं कोरोना के नए वेरिएंट के बारे में, जिसने दुनिया की चिंताएं एक बार फिर बढ़ा दी हैं। और ये नया वेरिएंट आया है चीन में। कोरोना चीन के वुहान शहर से फैला था और अब 2 साल बाद एक बार फिर से चीन से आई ये तस्वीरें आपको डरा सकती हैं।
ଅଦା ରସୁଣ ପେଷ୍ଟ ବନେଇବି। ମୁଁ ଏକାଥରେ ବନେଇଦେଲେ ଏଇଟା ପୁରା ସପ୍ତାହେ ଯାଏ, ସପ୍ତାହେ କି ଅଧିକ ଯେତେବେଳେ କରିଦିଏ, 5 6 ଦିନ, 7 ଦିନ, 8 ଦିନ ପଳାଏ।
चीन के शंघाई में इस समय सड़कें बिल्कुल खाली हैं और कोविड की रोकथाम के लिए लाखों लोगों को उनके घरों में कैद कर दिया गया।
ତ ଆଜି ସରିଯାଇଥିଲା, ଆଉ କରିନି। ତ ଏଇ ମସଲାଟାକୁ ହିଁ ୟୁଜ୍ କରିବାକୁ ପଡ଼ିବ।
पूरा संपूर्ण लॉकडाउन है। चीन में पिछले 24 घंटे कोरोना के 13,000 नए मामले मिले हैं 24 घंटे में, जिनमें से 9,000 मामले अकेले शंघाई में हैं।
ଏଟା ସବୁ ଜିନିଷ ମସ୍ତିକି ଅଛି। ଏଇଟା ଅଦା ରସୁଣ ପେଷ୍ଟ ବି ଅଛି, ଆପଣ ଦେଖିପାରୁଥିବେ।
और इस कोरोना के विस्फोट के बाद दो बड़े फैसले वहां पर लिए गए।
ତ ଏଇଠି ଅଦା ରସୁଣ ପେଷ୍ଟ ଖାଲି ଗରମ ପାଣି ପକେଇଦେବେ।
पहला ये कि अब पूरे शंघाई में लॉकडाउन लगा दिया गया है।
ଏଟା ବେଶୀ କଷିବା ଦରକାର ନାହିଁ,
इससे पहले इसे दो चरणों में लागू किया गया था।
ରେଡିମେଡ୍ ମସଲାଟା।
28 से 31 मार्च तक पहले चरण में पूर्वी शंघाई बंद था और फिर बाद में 1 अप्रैल से पश्चिमी शंघाई में लॉकडाउन शुरू हुआ।
ଆପଣ ପିଆଜ କଣ ଅଛି, ମୁଁ ଗରମ ପାଣି ବନେଇ ଦଉଛି।
तो उन्होंने शंघाई को दो हिस्सों में बांट दिया, पहले एक हिस्से में लॉकडाउन लगाया, फिर दूसरे में लगाया।
ମୋ ଲଙ୍କାଗୁଣ୍ଡ
लेकिन जिस रफ्तार से कोरोना के मामले बढ़ रहे हैं, उसके बाद अब पूरे शंघाई में ही लॉकडाउन लगाने का आदेश जारी कर दिया गया है।
ମସଲାଟାକୁ ବସେଇ ଦେଇକି ରୁଟି
दूसरा बड़ा फैसला यह है कि अब शंघाई में चीन की पीएलए को, यानी चीन की सेना को तैनात कर दिया गया है। शंघाई की आबादी 2 करोड़ 48 लाख है और अब 38,000 स्वास्थ्य कर्मियों के साथ साथ चीन की सेना का 2,000 लोगों का मेडिकल स्टाफ भी टेस्टिंग के काम में वहां पर लग गया है और ये टेस्टिंग बड़ी सख्ती से हो रही है। शंघाई चीन का सबसे बड़ा और आबादी के मामले में टोक्यो और दिल्ली के बाद दुनिया का तीसरा सबसे बड़ा शहर है और इतनी बड़ी आबादी को कोरोना से बचाना कोई मामूली चुनौती नहीं है। शंघाई की हर छोटी बड़ी सड़क और
फ्लाईओवर पर इस समय सन्नाटा छाया हुआ है, कहीं भी कोई भीड़ नहीं है और सड़कों पर अगर गाड़ियां हैं भी तो स्वास्थ्य कर्मियों की ही हैं और फिर लॉकडाउन को सफल बनाने में लगी हुई वहाँ की पुलिस की गाड़ियां आपको दिखेंगी। आम लोग तो सड़कों पर है ही नहीं। सड़कों पर लाउड स्पीकर के साथ रोबोट्स घूम रहे हैं जो लगातार चेतावनी दे रहे हैं कि लॉकडाउन का पालन लोगों को करना ही होगा और लोग घर से बाहर बिल्कुल ना निकलें। क्योंकि इस तरह के रोबोट्स हैं जिनमें लाउड स्पीकर लगा हुआ है और ये रोबोट्स वहाँ की सड़कों पर घूम रहे हैं, गलियों में घूम रहे हैं, लोगों को चेतावनी देते हुए और लोगों को एडवाइजरी देते हुए। चीन ने शंघाई में कई बड़े स्टेडियम, ऑडिटोरियम्स को आइसोलेशन सेंटर्स में बदल दिया है और चीन में ओमिक्रॉन वेरिएंट का एक नया वेरिएंट
ये जो हम आपको वीडियो दिखा रहे हैं, इसे हमारे ही देश के गांव वालों ने अपने अपने मोबाइल फोन के कैमरों से शूट किया। ये सारे जो वीडियो हैं, ये मोबाइल फोन पर शूट किए हैं। उन लोगों ने शूट किए हैं जिनके घरों के ऊपर से ये मलबा, जलता हुआ मलबा गुजरा और लोगों को समझ में नहीं आया कि ये क्या चीज हो सकती है। इसरो की तरफ से ये कहा गया है कि ये मलबा चीन के एक स्पेस रॉकेट का हो सकता है जो फरवरी
ତ ଆମେ ଯିବା ଘୋଡ଼େଇ। କ'ଣ
मान लेता है कि रॉकेट का मलबा भारत में आकर गिरा है तो
ଅଟା ଦେବି? ଆଉ କ'ଣ ନ କ'ଣ ମ କହୁନୁ, ଆଉ କ'ଣ ଦେବି?
एक और महाराष्ट्र के चंद्रपुर जिले में स्थित एक गांव के पास आकर गिरा।
କ'ଣ ଦେବି ଆଉ? ସୋମ କାହିଁ? ସୋମ ତାଙ୍କ ଘରେ ଅଛି। ରୁଟି ଦେବି? ମୁଁ ଏତିକି ରୁଟି କରିଛି, ଚାରି ପାଞ୍ଚ ବଡ଼ ରୁଟି କରିଛି।
शुक्र इस बात का है कि ये जो मलबा है, ये ऐसे इलाकों में गिरा जहां पर लोग हैं, इसलिए मामला बहुत बड़ा बड़ा और गंभीर।
ନେ ନେ।
इस मामले में स्थानीय पुलिस को फुटबॉल के आकार के कुछ हिस्से मिले।
ନେ ନେ। କାନ୍ଦ କାନ୍ଦ, କାନ୍ଦିଲେ କାନ୍ଦି ଗଡ଼ିକି ମୋର କ'ଣ ଗଲା?
ମସଲା ଦେଇଗଲା।
ମସଲା ଦେଇନି ପରା, ଖାଲି ଇଏ ଦେଇଛି।
ପନିର ମସଲା।
ପନିର ମସଲା ଦେଇଦେଲି, ବାସ୍ ପିଆଜ, ତେଲ ହେତିକି। ଆଉ ପଛରେ ଟିକେ କ୍ଷୀର ତ ନୁହଁ, ଅମୁଲ କ୍ଷୀରଟା ଗରମ କରିକି।
ରେଡ଼ିମେଡ଼ ମସଲା ଦରକାର।
ଆଉ ମସଲା ଫସଲା ସବୁ ପଡୁଛି ନା, ଭଲ ଲାଗୁଛି ନା ମସଲାଟା, ବଢିଆ ଲାଗୁଛି। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ କଲେ ଜିରା ଗୁଣ୍ଡ, ଏଇ ଯୋଉ ଧନିଆ ଗୁଣ୍ଡ, ରୁଚି ଗୁଣ୍ଡ କଣ ଧରିକି ଆସିବ ବେକାର। 5 ମିନିଟ୍ ବନିକି ପୁରା ରେଡି ନା ସାହି ପନିର। ଖାଇଦେ ଖାଇଦେ, ଥଣ୍ଡା ହେଲା ଏଇନି। ଫୋନଟା ରଖିବା ଖଣ୍ଡେ ବାଟ ଇଆଡ଼େ, ଆସି ଖାଇଲେ ଜଣା। ମୁଁ ଆସୁନି, ଅଧା ଆସୁଛି।
ମୁଁ ଚାଲୁ ଅଛି ନା?
ଚାଲୁ ଅଛି। ରୁଟି ଆଣିଲ? ରୁଟି ଖାଇବ ତ? ସକାଳେ ପୁଣି ବାଡ଼େଇ ପକେଇବି। ଏଇଟା ସ୍ପିଡରେ କରିଦେବି ଆଉ। ସ୍ପିଡରେ କଲେ ଭଲ ଲାଗୁଛି ଶୁଣିବାକୁ ନା? ଏ ଛୋଟ ଛୁଆଙ୍କ ଟୋନ୍ ଦିଆ। ବଢ଼ିଆ ଖାଇଲେ ପୁରା। ଆମେ କେତେଟା ବାହାରିଗଲେ? 6ଟାରେ।
ସେଦିନ ଖାଇଦେଲା। ସେଦିନ ଖାଇଦେଲା।
ପନିର ନା?
କେକ୍ ବି ଖାଇଲା ଟିକେ।
7ଟା ଆସିକି।
କେକ୍ ବି ଖାଇଲା।
ଏଠି କେକ୍ ଖଣ୍ଡେ ଦେଇଥିଲି ସାଙ୍ଗେ ସାଙ୍ଗେ, ଯୋଉ ବିଲ୍ କରିସାରିଲା ପରେ ଆଣି ପଦାରେ ଖଣ୍ଡେ ଦେଲି ଯେ ରାଗିକି ଫିଙ୍ଗିଦେଲା, ଆଉ ଅଳ୍ପ ଦେଲି ଯେ ଖାଇଥିଲା। ଖା। ତାପରେ ଆଉ କ'ଣ କିଲୋ, 7ଟାରେ ଖାଇବା କଥା ନା 9ଟାରେ ଖାଇବା କଥା, ଆସିକି ଲେଟ୍ ହେଇଗଲା। ଏ ଭାଇ ଆସେ, କାମୁଡ଼ି ଦେବ, ଖାଇଦେ।
ଦଉଛି ନା?
ପନିର ଖାଉଥିଲା, ଟେକା ମାରିକି ବସ ପଛୁଆ।
ହଳଦୀ ପଡ଼େନି?
କୋଉଥିରେ?
ହଳଦୀ ପଡ଼େ।
ପକେଇଛି। ଜଣେ ହଳଦୀ ପକାନ୍ତିନି, ଧଳା ଧଳା ଲାଗେ। ମତେ ହଳଦୀ ନ ପଡ଼ିଲେ ଭଲ ଲାଗେନି କୋଉ ତରକାରୀରେ। ଓମ୍ ନମଃ ଶିବାୟ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ମୂଷା ଗୁଡ଼ା।
ଭେଣ୍ଡି ଭଲ ଭଲ।
ଭେଣ୍ଡି କଣ ସାରୁ ପଇଲେ ଭଲ। ଭେଣ୍ଡି ଗୁଡ଼ା ଖାଇଲେ ମୋର ଭେଣ୍ଡିର ଗୋଟେ କୁରକୁରି ଆଇଟମଟେ ବନେଇଲେ ହବ ଦିନେ। ଛାଡ଼ି ଭେଣ୍ଡି ଲବା ବନେଇବା ନା ଭେଣ୍ଡି ତନ୍ଦୁରୀ ବନେଇବା। ସବୁ ଆଇଟମ ଲୋକ ଖାଇନାହାନ୍ତି। ଏଇଟା ଦହି ଭେଣ୍ଡି ନା ଶୁଣା ହେଇଛି ବହୁତ ନା। ଦହି ଭେଣ୍ଡି ଏମିତି ଯୋଉ ଆର ଭେଣ୍ଡି ଖଟା କରା ହୁଏ, ଦହି ବାଇଗଣ, ଦହି ଭେଣ୍ଡି ଏମିତି ଖଟା କରି ଲୋକ ଖାଆନ୍ତି ବୋଧେ କଣ। ଆଉ ବାକି ଭେଣ୍ଡିର ଗୋଟେ ନୂଆ ଆଇଟମ ବନା, ପନିର ଭେଣ୍ଡି। ନାଇଁ, କଣ ଗୋଟେ ମୁଁ ମନେ ପଡୁନି। ପଡ଼ିଏ ଖାଇଦେବା ମସଲା। ଏମିତି ପନିର ମସଲାରେ କଲର ବଢ଼ିଆ ଆସୁଛି। ସବୁ ଆଡ୍ କରିକି ଦଉଛି ତ। ଆଉ ସୁହାନା ସୁହାନା ମସଲାରେ ଆମେ କଣ କରୁଛେ, ମାର୍କେଟିଂ କରୁଛୁ। ତାର କଣ କଣ
ଫାଷ୍ଟ ଆସିଲା ଡବଲ ଡବଲ। ଷ୍ଟାର୍ଟିଂରେ ଗୋଟେ ଗୋଟେ ଅଫର୍ ଦେଉଥିଲା।
ହଁ, ବାଇ ୱାନ୍ ଗେଟ୍ ୱାନ୍ ନା। ପୁଅର ବି 10ଟା ଟାଇମ୍ ହେଇଗଲାଣି।
ମୁଁ ଏବେ ଖାଇବି ଯାଉଛି, ତାକୁ ଖୋଇଦେଲି, ପୁଅକୁ ଯାଉଛି ଖୋଇଦେବି, ଖାଇବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆସିକି ବାଜିଲାଣି 10ଟା 20 ହେଇଗଲାଣି। ଶୋଇଲା ବେଳେ ବି ଏମିତି 11ଟା 12ଟା ହେଇଯାଉଛି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଡିମାର୍ଟ ସମସ୍ତେ ସପିଂ କରିବା ପାଇଁ ଯିବେ। ଡିମାର୍ଟ ଯାହା ପାଖରେ ନାହିଁ, ସବୁ ଅଲଗା ଅଲଗା ସବୁ ଇଏ ଅଛି, ଯିବେ, ଭଲ ଭଲ ଜିନିଷ ବି ମିଳୁଛି। ଆଉ ହଁ, good night. Thank you for watching my video.